ମିଛ କଥା କହି ନିର୍ବାଚନ ଜିତି ଯାଇ ପାରନ୍ତି, କିନ୍ତୁ ହୃଦୟ ନୁହେଁ। ନବୀନଙ୍କୁ କଡ଼ା କାଉଣ୍ଟର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଲୋକେ ଯାହାକୁ ଯାହା ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱ କରୁ। ଜୟରେ ଉନ୍ମାଦିତ ଏବଂ ପରାଜୟରେ ହତୋତ୍ସାହିତ ହେବା ଆବଶ୍ୟକ ନାହିଁ। ମାଓ ଏନକାଉଣ୍ଟର ସ୍ଥଳ ଛତିଶଗଡ଼ ଦନ୍ତେୱାଡ଼ାରୁ ମିଳିଲାଣି 31 ନକ୍ସଲଙ୍କର ମୃତଦେହ। AK-47, SLR ଏବଂ ଇନସାସ୍ ସମେତ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ଗୁଳି ବିନିମୟ ବେଳେ ଆହତ ହୋଇଛନ୍ତି ମାତ୍ର ଜଣେ ଯବାନ। ଚାଲିଛି ସର୍ଚ୍ଚ ଅପରେସନ। କଟକରେ ରାବଣପୋଡ଼ିରେ ହେବନି ବାଣ ପ୍ରତିଯୋଗିତା। ସୁରୁଖୁରୁରେ ରାବଣପୋଡ଼ି ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ। କେବଳ ପରିବେଶକୁ ସୁହାଇଲା ଭଳି ରଙ୍ଗୀନ ବାଣ ବ୍ୟବହାର ହେବ। 10 ସୁଦ୍ଧା ବାଲିଯାତ୍ରା ତଳପଡ଼ିଆରେ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ପୂର୍ବତନ ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ରାଜନୈତିକ ରଙ୍ଗ ଦେବା ଅନୁଚିତ, କଡ଼ା ଜବାବ ରଖିଲା ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ। କହିଲେ, ସୌଜନ୍ୟତାମୂଳକ ସାକ୍ଷାତରେ କୌଣସି ରାଜନୀତି ବିଷୟରେ ଆଲୋଚନା ହୋଇନି, ବିବାଦକୁ ଟାଣିବା ଅନ୍ୟାୟ। ଭୋଟ ଦେଉଛି ହରିୟାଣା। ସମସ୍ତ 90 ବିଧାନସଭା ଆସନରେ ମତଦାନ। ଦିନ 11ଟା ସୁଦ୍ଧା 22 ପ୍ରତିଶତର ଭୋଟିଂ। 1031 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି ଭୋଟର। କ୍ଷମତା ବଜାୟ ଲକ୍ଷ୍ୟରେ ବିଜେପି, ଫେରିବାକୁ ବ୍ୟଗ୍ର କଂଗ୍ରେସ। ଧଳା ଭୂମିରୁ ସବୁଜ ପାଲଟୁଛି ଆଣ୍ଟାର୍କଟିକା। ସାଟେଲାଇଟ୍ ଇମେଜ୍ ଅନୁଧ୍ୟାନରୁ ଜାଣିପାରିଛନ୍ତି ବୈଜ୍ଞାନିକ। 40 ବର୍ଷ ମଧ୍ୟରେ ଅଧିକ 10 ଗୁଣା ଭୂମି ଧଳାରୁ ସବୁଜ ରଙ୍ଗକୁ ପରିବର୍ତ୍ତନ। ବିଶ୍ୱ ତାପମାନ ବୃଦ୍ଧି ସହିତ ଜଳବାୟୁ ପରିବର୍ତ୍ତନକୁ ଦାୟୀ। ନବରାତ୍ରରେ ମାଙ୍କର ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। 9 ଦିନରେ ନଅଟି ବେଶରେ ଦର୍ଶନ ଦେବେ ମା। ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ମଣ୍ଡପରେ ଜୋରସୋରରେ ଚାଲିଛି ମୂର୍ତ୍ତି ତୋରଣ ନିର୍ମାଣ କାର୍ଯ୍ୟ।